ତେବେ ଆସନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ପରିମିତିର ଦ୍ୱିତୀୟ ଭିଡ଼ିଓ। ଆମେ ପରିମିତିର ଆମର ଯେଉଁ ବୃତ୍ତ ସମ୍ପର୍କିତ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଚାପ ଏହି ସମ୍ପର୍କିତ ବିଭିନ୍ନ ସୂତ୍ର ବିଷୟରେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରଶ୍ନ ଆଲୋଚନା କରୁଥିଲେ। ପ୍ରାୟ ପାଖାପାଖି ଆମେ ଛଅଟି ପ୍ରଶ୍ନ ଆଲୋଚନା କରୁଥିଲେ। ଛାଡ଼ନ୍ତୁ, ପୁଣି ଆଜି ସେ ସମ୍ପର୍କିତ ଆଉ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିବା। ବିଭିନ୍ନ ଯେଉଁ ଆମ ପରୀକ୍ଷା ଓରିଏଣ୍ଟେଡ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ, ସେ ସମ୍ପର୍କିତ ବଡ଼ ପ୍ରଶ୍ନ ଗୁଡ଼ିକ ଆମେ ଧୀରେ ଧୀରେ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧରୁ 7 ସେଣ୍ଟିମିଟର ଅଧିକ। ଫାର୍ଷ୍ଟ ପ୍ରଶ୍ନ, ଗୋଟିଏ ଚକର ଦୈର୍ଘ୍ୟ ଅନ୍ୟ ଚକର ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତେବେ ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପ୍ରଥମେ ଦେଇଛି ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେକର ଚକଦ୍ୱୟର ବ୍ୟାସାର୍ଦ୍ଧ ଗୋଟେ ହେଉଛି ବଡ଼ ଆର୍, ଗୋଟେ ହେଉଛି ସ୍ମଲ୍ ଆର୍। ଆମେ ନେଇଯିବା। ମନେକର ଚକଦ୍ୱୟର ବ୍ୟାସାର୍ଦ୍ଧ ଆର୍ ଓ ଆର୍ ସେଣ୍ଟିମିଟର। ଯାହା ଆମେ ଦେଇଛି, ଯାହା ମାଗିଛି ଆମେ ସେ ନେଇଗଲେ। ପ୍ରଥମେ କ'ଣ କହିଛି? ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ମାନେ କ'ଣ ପାଇଲେ ଆମେ? ଅତଏବ R minus R this equals to 7 centimetre. ଇଏ ଫାର୍ଷ୍ଟ ପାଇଲେ। ତାପରେ କ'ଣ ଦେଇଛି? 88 ମିଟର ବାଟ ଗଲେ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। 88 ମିଟର ବାଟ ଦେଇଛି ହେଲା, ଇଏ ସେଣ୍ଟିମିଟର ଅଛି। 88 ମିଟର ବାଟ ଗଲେ ଆର୍ କେତେ ଥର ଘୁରିବ? ଆର୍ କେତେ ଥର ଘୁରିବ ଆମେ ଦେଖିବା। ଯେହେତୁ ଏହାର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ତା ପରିଧି, ଅତଏବ ଚକଦ୍ୱୟର ପରିଧି 2 ପାଇ ଆର୍ ଓ 2 ପାଇ ଆର୍, 2 ପାଇ ଆର୍ cm। ତାହେଲେ ଯଦି ଏହାର ପରିଧି ଥରେ ଘୁରିଲେ 2 ପାଇ ଯାଉଛି, ତାହେଲେ 2 ପାଇ ଆର୍ ସେଣ୍ଟିମିଟର ଯାଏ ଏକ ଥର ଘୁରିଲେ, 1 ସେଣ୍ଟିମିଟର ଯାଏ 1 ବାଇ 2 ପାଇ ଆର୍। 88 ଦେଇଛି, 88 ମିଟର, 88 ମିଟର ସମାନ ହେବ 88 ମିଟର 8800 ସେଣ୍ଟିମିଟର। ତ ପ୍ରଥମ ଚକ 88 ମିଟର, ଅତଏବ ଚକଦ୍ୱୟ 88 ମିଟର ଗଲେ ଘୁରନ୍ତି 8800 ବାଇ 2 ପାଇ ଆର୍ ଓ 8800 ବାଇ 2 ପାଇ ଆର୍ ଥର। ଏତିକି ଥର ଲେଖା ସମୟ ଘୁରନ୍ତି। ମାନେ ପ୍ରଥମ ଚକ, ଯଦି ଆମେ ସେ ତାକୁ ଆହୁରି ଡିଟେଲ କରିବା, ଦେଖିବା, ଏମିତି ନ କରିକି ଆମେ ଆହୁରି ଡିଟେଲ ମଧ୍ୟ କରିପାରିବା। ବଡ଼ ଚକ 2 ପାଇ ଆର୍ ମିଟର, ସରି, ସେଣ୍ଟିମିଟର ଯାଏ ଏକ ଥର ଘୁରିଲେ। ବଡ଼ ଚକ 1 ସେଣ୍ଟିମିଟର ଯାଏ 1 by 2 pi, sorry, R ଥର ଘୁରିଲେ। ବଡ଼ ଚକ ଯାଏ 8800 ସେଣ୍ଟିମିଟର ଯାଏ 8800 ବାଇ 2 ପାଇ ଆର୍ ଥର ଘୁରିଲେ। ଠିକ ଗୋଟେ ସାନ ଚକ ବାହାର କରିବା। ସାନ ଚକ 2 ପାଇ ସ୍ମଲ୍ ଆର୍ ସେଣ୍ଟିମିଟର ଯାଏ ଏକ ଥର ଘୁରିଲେ। ସାନ ଚକ 1 ସେଣ୍ଟିମିଟର ଯାଏ 1 ବାଇ 2 ପାଇ ଆର୍ ଥର ଘୁରିଲେ। ସାନ ଚକ 8800 cm ଯାଏ 8800 ବାଇ 2 ପାଇ ଆର୍ ଥର ଘୁରିଲେ। ତାହେଲେ ଆମକୁ ଦିଆଯାଇଛି, ଯେତେବେଳେ ଆମେ 88 ମିଟର ଯାଉଛି, ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରୁଛି। ମାନେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ଇକ୍ୱାଲ୍ସ ଟୁ 100 ଥର। ଅତଏବ କ'ଣ ହବ? ଅତଏବ 2 ପାଇ, ସରି, 8800 by 2 pi r minus 8800 by 2 pi ବଡ଼ r this equals to 100। କ'ଣ ହବ? 2 pi r r ହେବ, 2 ପାଇ ଆର୍ ଆର୍। କ'ଣ ହବ? ଏଥିରେ 2 ପାଇ ଆର୍ କଟିଗଲା, ଆର୍ 8800 ବଡ଼ ଆର୍ ମାଇନସ୍ 8800 ସ୍ମଲ୍ ଆର୍ ଇକ୍ୱାଲ୍ସ ଟୁ 100। କ'ଣ ହବ? ଏ ପଳେଇ ଆସିବ 100 ଇଣ୍ଟୁ 8800 ମାଇନସ୍ ଆର୍ 8800 R equals to 8800 into R minus R equals to 100 into 2 pi into R R। This 8800 into R minus ଆରଟା ହେଉଛି କେତେ? ଆର୍ ମାଇନସ୍ ହେଉଛି 7 ଇଣ୍ଟୁ 7 ଇକ୍ୱାଲ୍ସ ଟୁ 100 ଦୁଣେ 200 ଇଣ୍ଟୁ 2207 ଆର୍ ଦେଇଛି, 2207 ଦେଇଛି। 200 ଇଂରାଜ ହେବ, ଏଇ ଟାକୁ ସବୁ ପଳେଇ ଆସିବ। 8800 ଇଣ୍ଟୁ 7 ଗୁଣନ 1/200 ଗୁଣନ 7 ବାଇ 22 ଇକ୍ୱାଲ୍ସ ଟୁ ଆର୍ ଆର୍ ହେଇଯିବ। କେତେ କଟିବ? ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। 22 ଦୁଣା 44, ଦୁଣେ 88, 7 ସତା 49, 98। ଆର୍ ଆର୍ ଇକ୍ୱାଲ୍ସ ଟୁ 98 ହେଇଯିବ। ଦୁଇ ଜାଗାଟା ଆର୍ ଆର୍, ଆରଟା ଆର୍ ମାଇନସ୍ ଆର୍, ତାହେଲେ କ'ଣ ହବ? ଆର୍ ଆର୍ ଇକ୍ୱାଲ୍ସ ଟୁ 98 ଯଦି ହେଲା, ଆର୍ ପ୍ଲସ୍ 7 ହେଇଯିବ ଆରଟା। R plus 7 into R equals to 98 ହେଇଯିବ। R square plus 7 R equals to 98 ହେବ। କ'ଣ ହେବ? R square plus 7 R minus 98 ସମାନ 0 ହେଇଯିବ। ଆର୍ ଇକ୍ୱାଲ୍ସ ଟୁ ହେବ minus b plus minus b square minus 4 ac by 2 a। ଏମିତି ବାହାର କରିପାରିବା ବା ଆର୍ ଏହାକୁ କରିପାରିବା। କେତେ? R equals to minus b minus 7 plus minus 7 ର square minus 4 into 1 into minus 98 ର ବର୍ଗମୂଳ by 2 into 1. This equals to minus 7 plus minus 749 ଯୋଗ 4 ଅଷ୍ଟା 32, 3 4 9 36, 37, 29, 39, 392 ବିଭକ୍ତକ 2। This equals to ହେବ minus 7 plus minus এবার 9 2 11, 1 9 4 13, 1 14, 1 3 4 441 ର ବର୍ଗମୂଳ ବିଭକ୍ତକ 2। ତାହେଲେ ଆମେ ଉପରେ ପୁଣି ନେଇପାରିବା ଏଟାକୁ। This implies r equals to ହବ minus 7 plus minus 21 by 2। ତାହେଲେ r equals to ହବ minus 7 plus 21 by 2 ହେବ। Minus 21 ହେଇପାରିବନି। R value equals to 21 7 ଗଲା 14 by 2 ସମାନ 7 ହେବ। ଯଦି r 7 ହେଇଗଲା, r equals to କ'ଣ ହେବ? R equals to ହେଇଯିବ 7 ଯୋଗ 7 equals to 14 cm। ଅତଏବ ବ୍ୟାସାର୍ଦ୍ଧ ଦ୍ୱୟ 7 ସେଣ୍ଟିମିଟର ଏବଂ 14 ସେଣ୍ଟିମିଟର ହେବେ। ଏପରି ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ଟିକେ ବଡ଼ ହେଇପାରେ, କିନ୍ତୁ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆମର ପ୍ରାୟ ପରୀକ୍ଷାରେ ଆସେ। ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବାକୁ ପଡ଼ିବ। ତାହେଲେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ନେକ୍ସଟ ପ୍ରଶ୍ନ, ଗୋଟିଏ ଅର୍ଦ୍ଧବୃତ୍ତର ବା ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତର ଜମିର ବ୍ୟାସ ନିର୍ଣ୍ଣୟ କର। ପ୍ରଥମେ ଅର୍ଦ୍ଧବୃତ୍ତକୁ କ'ଣ ହେଇଛି? 200 ମିଟରକୁ ତାର ସୀମାରେ ବାଡ଼ ଦିଆହେଇଛି। ବାଡ଼ ଦିଆହେଇଛି, ଗୋଟେ ମିଟରକୁ 75 ପଇସା ଖର୍ଚ୍ଚ ହେଉଛି। ଟୋଟାଲ ଖର୍ଚ୍ଚ ହେଇଛି 216 ଟଙ୍କା। ତାହେଲେ କେତେ ମିଟର ତାର ପରିସୀମା ପଲା ଆମେ ବାହାର କରିବା, ତାପରେ ସୂତ୍ର ପ୍ରୟୋଗ କରିବା। ତେବେ ଆସନ୍ତୁ ଆମେ ସେଇ ନମ୍ବରକୁ ଯିବା। 216 ଟଙ୍କା ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 75 ପଇସା।
75 ପଇସା ଖର୍ଚ୍ଚ ହୁଏ 1 ମିଟରକୁ। 216 ଟଙ୍କା ବୋଲେ କ'ଣ? 216 ଶହ ପଇସା ଖର୍ଚ୍ଚ ହୁଏ ଇକ୍ୱାଲ୍ସ ଟୁ 216 ଶହ ବାଇ 75 ଇକ୍ୱାଲ୍ସ ଟୁ ହେବ 216 ଶହ ବାଇ 75 କଲେ 25 ତିରି 75, 25 ଅଷ୍ଟା 200, 1660, 25 100 150, 100 25 ଚଉ 100, 3 କଟିବ, 3 କଟିବ, 3 କଟିବ, 3 3 ଜଣ 6, 2 26, 3 ଅଷ୍ଟା 24, 2 24, 3 ଅଷ୍ଟା 288, 288 ମିଟର। ଏବେ ହେଲା 288 ମିଟର। ତାହେଲେ ଅର୍ଦ୍ଧବୃତ୍ତର ଦେଖିବା। ଯଦି ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା, ଏ ଅର୍ଦ୍ଧବୃତ୍ତର ପରିସୀମା, ଅତଏବ ଅର୍ଦ୍ଧବୃତ୍ତର ପରିସୀମା ଇକ୍ୱାଲ୍ସ ଟୁ 288 ମିଟର। ଅର୍ଦ୍ଧବୃତ୍ତ ପରିସୀମା କ'ଣ ହେବ? ଏ ଯଦି ଆର୍ ହେବ, ଏଇଟା ହେବ L, L plus R plus R, ଏ ହେଇଯିବ ତ ଆମର ଏ ହେଉଛି ପାଇ ଆର୍ ହେବ। ଟୋଟାଲଟା 2 ପାଇ ଆର୍ ହେଉଥିଲା, ଅର୍ଦ୍ଧବୃତ୍ତ 2 ପାଇ ଆର୍ ହେବ, ପ୍ଲସ୍ ଆର୍ ପ୍ଲସ୍ ଆର୍, ଏ ହେବ pi r plus 2 r equals to 288 metre. ପାଇର ମୂଲ୍ୟ ଦେଇଛି ବୋଧେ 2207, 22 ବିଭକ୍ତ 7, ସବୁବେଳେ ଆମକୁ ଦେଖିବାକୁ ପଡ଼ିବ। 22 ତର 7, 22 ବିଭକ୍ତ 7 ଦେଇଛି ଆମକୁ। ତାହେଲେ ଆମେ କେମିତି କରିବା? This implies r common ଗଲେ pi plus 2 equals to 288 metre. ଯେখানে r into 22 ବିଭକ୍ତ 7 plus 2 equals to 288 metre. R ସମାନ କ'ଣ ହେବ? R into ଏ 7 ହେବ, 7 ହରଣ 7 22 ଯୋଗ 14 ହେଇଯିବ 288 ମିଟର। R into 22 36 by 7 equals to 288 metre. R equals to 288 ଗୁଣନ 7 ବିଭକ୍ତ 36, 6 7 6 8 8 ଯିବ, 8 16 48, 4 8 3 24, 25 24 37, 8 ହେବ, 8 7 56 ମିଟର। ଓକେ, ଆମକୁ କ'ଣ ମାଗିଛି ତାହେଲେ? ଜମିର ବ୍ୟାସ, ଜମିର ବ୍ୟାସ କ'ଣ ହେବ? ଆର୍ ଯଦି 56 ହେଲା, ବ୍ୟାସ କେତେ ହେବ? ଡି ସମାନ হচ্ছে 56 ଗୁଣନ 2, 212, 1 2 5 10, 1 11, 112 ମିଟର। ତ ନେକ୍ସଟ ପ୍ରଶ୍ନକୁ ଆସିବା, 3 ନମ୍ବର ପ୍ରଶ୍ନ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 936 √3 ବର୍ଗ ମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ ହେବ? ପ୍ରଥମ ସମବାହୁ ତ୍ରିଭୁଜ, ଗୋଟେ ତାରକୁ ସମବାହୁ ତ୍ରିଭୁଜ, କ୍ୱେଶ୍ଚନ ଗୋଟେ ଆମେ ଟିକେ ଡିପଲି ବୁଝିବା। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକାର କରାହେଇଛି, ତାର କ୍ଷେତ୍ରଫଳ ହେଉଛି 936 √3 ବର୍ଗ ମିଟର। ଉକ୍ତ ତ୍ରିଭୁଜର ପରିସୀମା ସହ, ମାନେ ସମବାହୁ ତ୍ରିଭୁଜ ପରିସୀମା ଯାହା, ବୃତ୍ତର ପରିସୀମା ତାହା। ଏଠି ଦେଖିବା ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 936 √3 ବର୍ଗ ମିଟର ହେଲା, ତାର କ୍ଷେତ୍ରଫଳ ଦେଇଛି। ତାହେଲେ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ କହିଛି। ତାହେଲେ ଏହାର ପ୍ରଥମେ ପରିସୀମା ବାହାର କରିବା। ତାର ବାହୁ କ'ଣ ହେବ? କ୍ଷେତ୍ରଫଳ କ'ଣ? √3 by 4 a square equals to 936 √3। A square କ'ଣ ହେବ? 936 √3 into 4 by √3। √3 √3 କଟିଗଲା। ଏ ସ୍କୋୟାର କ'ଣ ହେବ? 424, 2 4 3 12, 13 14, 1, 976 1, 7744। ଏ ସମାନ হচ্ছে 7744ର ବର୍ଗମୂଳ ହେଇଯିବ 7744, 8 ଅଷ୍ଟା 64, 7 4 ଗଲା 3, 13 44 ଯୋଗ 8, 3 3 3 16, 36, 8 ଅଷ୍ଟା 8, 8 ଯୋଗ 8, 8 ଅଷ୍ଟା 64, 6 848, 49, 50, 52, 53, 54, 5, 8 5 13, 88, 88 ମିଟର। ଏ ବାହାରିଲା ସମବାହୁ ତ୍ରିଭୁଜର ବାହୁ ବାହାରିଲା। ତାର ସମବାହୁ ତ୍ରିଭୁଜ ପରିସୀମା ବାହାର କରିବା, ତାର ବୃତ୍ତର ପରିଧି ସହିତ ସମାନ ହେବ। ତାର ପରିସୀମା କ'ଣ ହେବ? ସମବାହୁ ତ୍ରିଭୁଜ ପରିସୀମା 3a, 3 equals to 3 ଗୁଣନ 88, 3 ଅଷ୍ଟା 24, 2, 3 ଅଷ୍ଟା 24, 264 ମିଟର। ଅତଏବ ବୃତ୍ତର ପରିଧି 2 pi r is equals to 264 metre. ଯେହେତୁ ଗୋଟେ ସମାନ ତାରରେ ତିଆରି କରାହେଇଛି, ସମାନ ତାରରେ କରାହେଇଛି ସମବାହୁ ତ୍ରିଭୁଜ ଏବଂ ସେଇ ତାରରେ କରାହେଇଛି ବୃତ୍ତ, ସେଇ ତାର, ତାହେଲେ ସେ ତାରର ପରିସୀମା, ସମବାହୁ ତ୍ରିଭୁଜ ପରିସୀମା ଯାହା, ବୃତ୍ତର ପରିଧି ତାହା ହେବ, ସମାନ ହେଇଯିବ। ତାହେଲେ ଆମେ ଯଦି ସମବାହୁ ତ୍ରିଭୁଜ ପରିସୀମା ବାହାର କଲେ 264 ମିଟର, ତାହେଲେ ବୃତ୍ତର ପରିଧି ହେଇଯିବ 264 ମିଟର। ତାହେଲେ ବୃତ୍ତର ପରିଧି କ'ଣ? 2 ଗୁଣନ 22 7 ଆର୍ 264 ମିଟର। ଆର୍ ସମାନ କ'ଣ ହେବ? 264 ଗୁଣନ 7 ବିଭକ୍ତକ 44 କେତେ ହେବ? 44, 6 6 6 24 2 6 6 24 6 ଯିବ, 6 6 ସତା 42 ମିଟର। କିନ୍ତୁ ଆମକୁ ବ୍ୟାସ ମାଗିଛି। ବୃତ୍ତର ବ୍ୟାସ 2 ସମାନ ହେଉଛି 2 ଗୁଣନ 42 ସମାନ ହେଉଛି 84 ମିଟର। ଆନ୍ସର। ଏପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ବିଭିନ୍ନ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ନେକ୍ସଟ ପ୍ରଶ୍ନକୁ ଆସିବା। 5 ନମ୍ବର ଏକ୍ଜାମ୍ପଲ, 4 ନମ୍ବର ଏକ୍ଜାମ୍ପଲ ଦେଇଛି, ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.13 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ଆମେ ଗୋଟେ ଘଣ୍ଟା ଅଙ୍କନ କରିବା, ଦେଖିବା। ଏଟା ମିନିଟ୍ କଣ୍ଟା ଆମେ ଯୋଉ ରଖିଲେ, ଏଟା 12 ରହିଲା, ଏଟା 1 ହେଲା। ଯଦି ମିନିଟ୍ କଣ୍ଟା ସେ ଘୁରୁଛି, ଟୋଟାଲ 360 ଡିଗ୍ରୀ ଘୁରୁଛି କେତେବେଳେ? ଏଇ ଯୋଉ ମିନିଟ୍ କଣ୍ଟା ଅଛି, 360 ଘୁରୁଛି ଏକ ଘଣ୍ଟାରେ ବା 60 ମିନିଟ୍ ହେଇଗଲେ ସେ 360 ଡିଗ୍ରୀ, କେନ୍ଦ୍ରସ୍ଥ କୋଣ 360 ଡିଗ୍ରୀ କୋଣ ସେ ଅଙ୍କନ କରୁଛି। ଧ୍ୟାନ ଦେବା, 5 ମିନିଟ୍ରେ କେତେ ଡିଗ୍ରୀ ଅଙ୍କନ କଲା? ଆମେ ତାର 12 ଭାଗରେ ଭାଗେ ହେବ। ତ ଆମେ ହିସାବ କରିବା ତାକୁ। ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.13 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ। ମିନିଟ୍ କଣ୍ଟା ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ମିନିଟ୍ କଣ୍ଟା ଦୈର୍ଘ୍ୟ ଆର୍, ବ୍ୟାସାର୍ଦ୍ଧ। ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ ସମାନ ଆର୍। ତାହେଲେ ଇଏ କ'ଣ ହଉଛି? 60 ମିନିଟରେ ଥିଟା ସମାନ ହଉଛି 360 ଡିଗ୍ରୀ ଅଙ୍କନ କରୁଛି, ନାଇଁ? ଏ 60 ମିନିଟରେ ମିନିଟ୍ କଣ୍ଟା ପୁରା 60 ମିନିଟ୍ ଥରେ ଘୁରି ଯାଉଛି, 360 ଡିଗ୍ରୀ କୋଣ ଅଙ୍କନ କରୁଛି। ତାହେଲେ ଗୋଟେ ମିନିଟ୍ କେତେ ହେବ? ଏକ ମିନିଟରେ କ'ଣ ହବ? ଥିଟା ସମାନ କ'ଣ ହବ? 360 ବାଇ 60। କିନ୍ତୁ 5 ମିନିଟରେ କ'ଣ ହବ? ଥିଟା ସମାନ ହଉଛି 60 ବାଇ 360 ଗୁଣନ, ସରି, 360 ବାଇ 60 ଗୁଣନ 5 ହବ 600, 6 6 5 30 ଡିଗ୍ରୀ। ଅତଏବ ଥିଟା ସମାନ ହବ 30 ଡିଗ୍ରୀ, ସମାନ ହଉଛି 30 ଡିଗ୍ରୀ। ଦୈର୍ଘ୍ୟ ଆର୍, ଏ ତ ଆର୍ ହେଇଗଲା। ମିନିଟ୍ କଣ ଦୈର୍ଘ୍ୟ ଆର୍ ପାଇଗଲେ ଆମେ। ମିନିଟ୍ କଣ ଦୈର୍ଘ୍ୟ ଆର୍ ହେଇଗଲା, ଥିଟା ସମାନ ପାଇଲେ ଆମେ 30 ଡିଗ୍ରୀ। ତାହେଲେ 5 ମିନିଟରେ 7.13 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରେ। ତାର ଅଗ୍ରଭାଗ ଏକ ଚାପ ଅଙ୍କନ କରେ। ଏଇ ଯୋଉ ଚାପ ଅଛି ଏଲ୍, ଏଲ୍ ସମାନ ହଉଛି 7.13, 7 21, 22 ବିଭକ୍ତ 3 ସେଣ୍ଟିମିଟର ଚାପ ପାଇଲେ। ତାହେଲେ ବୃତ୍ତର କ'ଣ କହୁଛି ଆମର? ମିନିଟ୍ କଣ ଦୈର୍ଘ୍ୟ ଆର୍ ସମାନ କେତେ ହେଇଯିବ? ଆମେ ଏଲ୍ ଫର୍ମୁଲା କ'ଣ? L equals to theta by 360 into 2 pi r। ଏଲ୍ଟା ହେଉଛି କେତେ? ଏଲ୍ ଦେଇଛି ଆମକୁ, ଦେଇଛି 22 ବାଇ 3 ଇକ୍ୱାଲ୍ସ ଟୁ ଥିଟା ଦେଇଛି 30 ବାଇ 360 ଇଣ୍ଟୁ 2 ଗୁଣନ 22 7 ଇଣ୍ଟୁ ଆର୍।
କେ କଟିବ, ଶୂନ ଶୂନ କଟିଗଲା। 3 12, 212, 2 11, 2 3 6, 3 22 3 ସମାନ ହେଉଛି 11 ବାଇ 21, 11 ବାଇ 21 ଆର୍। ଦୁଇ ଚିହ୍ନ କ'ଣ ହେବ? ଆର୍ ଇକ୍ୱାଲ୍ସ ଟୁ ହେବ 22 ବାଇ 3 ଗୁଣନ 11 ବାଇ 21, 21 ବାଇ 11। ଦୁଇ ଇକ୍ୱାଲ୍ସ ଟୁ ହେବ 3 ସତା 21, 11 ଦୁଣା 22। ଅତଏବ ଆର୍ ଇକ୍ୱାଲ୍ସ ଟୁ ହେଉଛି 14 ସେଣ୍ଟିମିଟର। ଅତଏବ ମିନିଟ୍ କଣ୍ଟା ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଆମର ଏଇ ବୃତ୍ତର ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କଲେ। ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବା ବୃତ୍ତର କ୍ଷେତ୍ରଫଳ ସମ୍ପର୍କୀୟ, ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏହି ସମ୍ପର୍କିତ ପ୍ରଶ୍ନର ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିବା। ବର୍ତ୍ତମାନ ଏହି ଭିଡ଼ିଓ ଏଠି ରଖୁଛୁ। ଧନ୍ୟବାଦ।